ପୁଣି ରାଉରକେଲା ରାଜନୀତିକୁ ସରଗରମ କରିଛି ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣ କାମ। ନିର୍ମାଣ କାମ ଆରମ୍ଭରେ ବିଳମ୍ବ ଯୋଗୁଁ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଚିଠିରେ ବ୍ରାହ୍ମଣୀ ସେତୁକୁ ନେଇ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ଓ ଘୋଷଣାକୁ ମନେ ପକାଇ ଦେଇଛନ୍ତି ଦିଲ୍ଲୀପ ରାୟ। ସେପଟେ ଏହାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଦାୟୀ କରି ପାନପୋଷରେ ଧାରଣା ଦେଇଛି କଂଗ୍ରେସ।
ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ପୁଣି ଜୋର ଧରିଛି ରାଜନୀତି। ମୋଦି ସରକାରଙ୍କୁ ଚିଠି ଲେଖିଲେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନେଇ ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରତିଶ୍ରୁତି ଓ ଘୋଷଣା ମନେ ପକାଇ ଦେଇଛନ୍ତି ବିଜେପିର ଏହି ବିଧାୟକ।
आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
2014 ନିର୍ବାଚନ ପୂର୍ବରୁ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସି ସେତୁର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହାରି ଭିତରେ 4 ବର୍ଷ ବିତିଗଲାଣି, ହେଲେ ସେତୁ କାମ ଆରମ୍ଭ ହୋଇନି। ସେପଟେ ପୁରୁଣା ସେତୁର ମରାମତି କାମ କରାଯାଉଥିବା ବେଳେ ଦ୍ୱିତୀୟ ସେତୁ ନିର୍ମାଣ କାମ ଆରମ୍ଭ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଉରକେଲାବାସୀ।
ଗତ 2017 ମସିହା ଜୁଲାଇ ମାସରେ ସଡ଼କ ପରିବହନ ମନ୍ତ୍ରୀ ଭାରତ ସରକାରଙ୍କର ନୀତିନ ଗଡ଼କରୀ ଆସି ଏଠି ଶିଳାନ୍ୟାସ କଲେ ଏବଂ ରାଉରକେଲାବାସୀ ଚିନ୍ତା କଲେ ଯାହା ହଉ ଏତେ ଦିନ ପରେ କାମ ଆରମ୍ଭ ହେବ। ଆଜି 9 ମାସ ବିତିଗଲା, କୌଣସି କାମର ଟିକିଏ ହେଲେ ଅଗ୍ରଗତି ନାହିଁ। ଏହା ଆଉ ଏକ ଧୋକାବାଜି। ବିଗତ ଦିନରେ ଏଭଳି ଅନେକ ଧୋକା ଦେଇଛନ୍ତି ମୋଦି ସରକାର ରାଉରକେଲାବାସୀଙ୍କୁ।
ଫରେଷ୍ଟ କ୍ଲିୟରାନ୍ସ ପାଇଁ ବିଳମ୍ବ ଯୋଗୁଁ ବ୍ରାହ୍ମଣୀ ସେତୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦାୟୀ କରି ପାନପୋଷରେ ପ୍ରତିବାଦରେ ଧାରଣା ଦେଇଛି। ଅନ୍ୟପଟେ କଂଗ୍ରେସର ଏହି ଆରୋପକୁ କୁମ୍ଭୀର କାନ୍ଦଣା ବୋଲି କହିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସେତୁକୁ ନେଇ ରାଜନୀତି କରାଯାଉଛି।
କଂଗ୍ରେସ ଏବଂ ଉଭୟ ବିଜେପି ସେମାନେ ସବୁବେଳେ ଓଡ଼ିଶା ପ୍ରତି ତାଙ୍କର ବୈମାତୃକ ମନୋଭାବ ରଖିଛନ୍ତି ବୋଲିକି ଆଜି ଓଡ଼ିଶାବାସୀ ନିଜ ମାଟିର ଦଳ ବିଜୁ ଜନତା ଦଳକୁ ସମର୍ଥନ ଦେଇକି ଦୀର୍ଘ ଦଶନ୍ଧି ଧରିକି ଶାସନରେ ରଖିଛନ୍ତି। ତେଣୁ ଇଏ ସବୁ ଯେଉଁ କଂଗ୍ରେସ ଦଳ ଯାହା ଡ୍ରାମାବାଜି କରୁଛି ସବୁ ପ୍ରହେଳିକା।
ଆପଣଙ୍କର ଫରେଷ୍ଟ କ୍ଲିୟରେନ୍ସ ପାଇଁ ଯାଇଛି, ଏପ୍ରିଲ ମାସ ସୁଦ୍ଧା ହେବାର ସମ୍ଭାବନା ଅଛି। ଆଉ ସେଲା ପରେ କାମ ଷ୍ଟାର୍ଟ ହେବ। ଶୁଣନ୍ତୁ, ଯୋଉ ଲୋକମାନେ ଗେମନ ଇଣ୍ଡିଆ ଏଠି 3 ବର୍ଷ ୱେଟ୍ କରିକି ପଳେଇଲା, ସେ ସମୟରେ ମୁହଁ ଖୋଲୁ ନଥିଲେ, ଏବେ ରାଜନୀତି ପାଇଁ ମୁହଁ ଖୋଲିଲେ ତାକୁ କେହି ବିଶ୍ୱାସ କରିବେନି।
ତିନି ଦଳ ମଧ୍ୟରେ ରାଜନୀତିକୁ ନେଇ ଅଧାରେ ପଡ଼ିଛି ସେତୁ ନିର୍ମାଣ କାର୍ଯ୍ୟ। କେବେ ଦ୍ୱିତୀୟ ସେତୁ ନିର୍ମାଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।